କିନ୍ତୁ ତମକୁ ଏଠି ଦେଖିଲା ପରଠୁ ମୋ ପାଦ ଦିଟା ପୁରା ଅଟକି ଗଲା। ଛି ଛି ଛି, ତମେ ଏଡ଼େ ନିର୍ଲଜ।
ବେଇମାନ, ଏଠି ସମସ୍ତେ ଜଣେ ଜଣେ ବେଇମାନ। ହେ ମଣିଷ, ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ ଆଦୌ ଲଗେଇବାନି। ଆଉ ନିଜେ ବଞ୍ଚିବାକୁ ଚେଷ୍ଟା କରିବ, ଅନ୍ୟକୁ ବଞ୍ଚେଇଲେ ସିଏ ତମକୁ ମାରିଦବ। କାନ୍ଦୁଛୁ କାହିଁକି?
ପାଗଳା ବାବା,
ଯା, ଯିବା ତୋ ଘରକୁ।
ପାଗଳା ବାବା, ମୋ ରୋହନ।
ଆରେ ଚାଲିଗଲା ତ ଯାଉ, ସେଇଟା ଗୋଟା ସ୍ୱାର୍ଥପର ମଣିଷ। ନିଜ ସ୍ୱାର୍ଥ ପାଇଁ କାହାର ଗୋଡ଼ ଧରିପାରେ ତ କାହାଟି ବୁଜାଲି ବି ପୁରେଇ ଦେଇପାରେ। ଆରେ ପୋଛି ଦେ, ପୋଛି ଦେ ସେ ଆଖିର ଲୁହକୁ। ଯିଏ ତୋତେ ଭୁଲିଗଲା, ତୁ ତା କଥା ମନେ ପକେଇ କାହିଁ କାନ୍ଦୁଛୁ?
ପାଗଳା ବାବା, ସେ ଆଉ ଘରକୁ ଫେରିବନି ପାଗଳା।
ଆରେ ସେଇଟା ଥିଲା ତାର ବାହାନା। ବାହାନା ଖୋଜୁଥିଲା, ବାହାନା ପାଇଗଲା।
ପାଗଳା ବାବା,
ଆରେ ଏଠି କିଏ କୋଉ ଭାଇ କିଏ କାହାର?
ପାଗଳା ବାବା,
ଏଠି ତୋର ସବୁଠୁ ବଡ ଶତ୍ରୁ ତୋ ନିଜ ରକତ। ଛାତିକି ଦମ୍ଭ କର, ସମୟକୁ ଅପେକ୍ଷା କର, କୋଉ ପାଣି କୁଆଡେ ଯାଉଛି। ଆରେ ଆ।
ପାଗଳା।
ରାତି ଆସି ଅନେକ ହେଲାଣି, ଏଯାଏଁ ପିଲା ଦିଟା ଘରକୁ ଫେରିଲେନି। ବାହାରେ ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ିରେ ଫାଟି ପଡୁଛି, ଆଉ ଏ ଲାଇନଟା ବି କଟିଯାଇଛି, ଚାରିଆଡ଼େ ଅନ୍ଧାର। ସେ ସୁମନଟାକୁ ଯେତେ ମନା କଲେ ବି ରାତି ଅଧରେ ଟାଙ୍କିଏ ମଦ ପିଇ ଘରକୁ ଫେରୁଛି। ଆଉ ମୋ ସପନଟା ତ ଏତେ ଡେରି ହେବା କଥା ନୁହଁ, ସେ ମଧ୍ୟ ଏଯାଏଁ ଫେରିଲାନି। କିଏ ସେଠି?
ମୁଇଁ ସାଲା ଘନା ଗୁଜୁରିଆ, ଜାତିରେ ସବାଖିଆ, ହାତରେ ଚାଙ୍ଗୁଥିଲେ ନାଚେ ଖାଲି ତାଥେଇଆ ତାଥେଇଆ ଥେଇଆ।
ତୁ ଏଠି କାହିଁକି?
ওরে ଆନନ୍ଦ ବାବୁ, ବନ୍ଧୁ ପାଖକୁ ବନ୍ଧୁ ଆଇଛି, ସାଲା ବନ୍ଧୁକେ ଚର୍ଚ୍ଚା ନ କରି ଆରେ ଚାହା ସରବତ ନାହିଁ ଲା ନାହିଁ, ପାଣି ଗ୍ଲାସଟା ତ ଦେଇପାରେ। କହୁଛି କଣ ଏଠିକୁ କାହିଁକୁ ଆସିଛୁ?
ଆବଶ୍ୟକ ନାହିଁ ବନ୍ଧୁ ମୋର ବନ୍ଧୁ ଚରଚା। ଆଗେ କୁଆଡ଼େ ଆସିଥିଲୁ ସେ କଥା କହ।
ହିସାବ, ପୁରୁଣା ହିସାବ ତୁକେ ତାର ଦବାର ଅଛି। ସେ ହିସାବର ତାଲିକା তোকে ଆଜି ଏଠି ଦବୁ।
କୋଉ କଥା? ଓ, ସେଦିନର ମୋ ସାକ୍ଷୀରେ ତୁ 10 ବର୍ଷ ଜେଲ୍ କାଟିଥିଲୁ ତ? ଏବେ ବି କହୁଛି, ଚୁପଚାପ ମୋ ଘରୁ ଚାଲିଯା, ନଚେତ୍ ପୋଲିସ ଡାକି ତୋତେ ଲକଅପରେ ଭର୍ତ୍ତି କରିଦେବି।
ଏ ଉପରବାଲା, ଏ ସାଲାର ଟେମ୍ପୋ ଭାଙ୍ଗିନି ରେ। ସାଲା ଥରେ ମୁକେ ଜେଲରେ ପୁରାଇଥିଲା, ତା ମାଇକିନିଆଟାକୁ ମୁଁ ବଳାତ୍କାର କରିଦେଲି। ମାଇକିନିଆଟା ତାର ଲୋକଲାଜ ସହି ନ ପାରି ସାଲା ମରିଗଲା। ଶୁଣ, ଫୋନ ସେଇ ଭୁଲ କଲେ ତୋରା ଦୁଇ ପୁତାକୁ ଏଇ ଭୁଜାଲିରେ କାଟିଦେବି। ହଁ।
ନାଇଁ ଅନା, ତୁ ସେମିତି କରନା। ଆରେ, ସେ ଦି ଜଣ ମୋ ଦି ଆଖିର ଦିଟା ଜ୍ୟୋତି। ସେମାନଙ୍କ କିଛି ହେଇଗଲେ ଆରେ ମୁଁ ବଞ୍ଚିବି କେମିତି?
ମୁଇଁ ଜାଣିଥିଲି ରେ, ତୁଇ ସାଲାଟି ଏମିତି ଡାଇଲଗ ମାରିବୁ ବୋଲି ମୁଇଁ ଜାଣିଥିଲି। ଶୁଣ, ମୋର ସେ ରଘୁନାଥପୁର ବସ୍ତି ଦରକାର। ତୁ ଯୋଉ ସେ ବସ୍ତି ବାଲାଙ୍କର ନେତା ସାଜିଛୁ, ଓହରି ଆନନ୍ଦ ବାବୁ, ନାହିଁ ତ ସେ ବସ୍ତିକୁ ଜାଲି ପୋଡ଼ି ପାଉଁଶ କରିବା, ତୁରା ଟୋଟାଲ ପରିବାରକୁ ମିଟ୍ଟି ମେଁ ମିଲା।
ନା, ତୁ ସେ ବସ୍ତି ଭାଙ୍ଗି ପାରିବୁନି। ଆରେ, ସେଠି ଶହ ଶହ ଗରିବ ଲୋକ ସେମାନଙ୍କ ପରିବାର ଚଳାଉଛନ୍ତି। ସେମାନଙ୍କ ବସ୍ତି ଭାଙ୍ଗିଗଲେ ଆରେ ସେମାନେ ଯିବେ କୁଆଡ଼େ?
ମୁକେ ସେ ବସ୍ତି ଦରକାର। କିଏ କୁଆଡ଼େ ଯିବ ମୁକେ କି ଲଗା। ଓହରି ଆନନ୍ଦ ବାବୁ, ନାହିଁ ତ।
ଆରେ କାହିଁକି ତୁ ମୋତେ ଧର୍ମ ସଙ୍କଟ ପାଇଁ ଛଟପଟ କରୁଛୁ? ଆରେ ସେମାନେ ସେ ଯୋଉ ଗରିବ ଲୋକ ଗୁଡ଼ା ମୋ ଉପରେ କେତେ ଭରସା ବିଶ୍ୱାସ କରୁଛନ୍ତି, ସେମାନଙ୍କ ଭରସା ବିଶ୍ୱାସରେ ମୁଁ ବିଶ୍ୱାସ ପାରିବିନି।
ସୋ ମୁଖେ ସେ ବସ୍ତି ଦରକାର। କିଏ କୁଆଡ଼େ ଯିବ ମୋତେ କି ଲଗା। ଓହରି ଆନନ୍ଦ ବାବୁ, ସାଲାକୁ ଟଙ୍କା ଦେବି, ଲାଖ ଲାଖ ଟଙ୍କା ତୋ ଆଗରେ ଗଦାଇ ଦେବି। ସାଲା ସୁନା ପିଲାଟା ପରି ମୁରା କଥାରେ ରାଜି ହେଇଯା, ରାଜି ହେଇଯା।
ନା।
ମୁଇଁ ସାଲା ଘନା ଘୁଷୁରି। ଜାତିରେ ସବାଖିଆ, ବାତ ମାନିଲେ प्यार दूंगा, बात नहीं मानिले फाड़ दूंगा, नहीं तो आग होकर जला दूंगा।
ଆରେ ଏ ଘନା, ମୋ ନିଜ ସଂସାରକୁ ସୁରକ୍ଷିତ ରଖିବା ପାଇଁ ମୁଁ ଆଉ କେମିତି ଆଉ କାହା ସଂସାର ଭାଙ୍ଗିଦେବି?
ବିଚାର କରିବୁ, ବିଚାର। ଶୁଣ ଶୁଣ ଶୁଣ, ବିଚାରଟା ତୋରା ହାତରେ। ତୁତେ ସେ ବସ୍ତି ବାସିନ୍ଦା ଦରକାର ନା ତୋର ଦୁଇ ପୁତାଙ୍କ କଟା ମୁଣ୍ଡ ଦରକାର? ମୁଇଁ ସାଲା ଘନା ଘୁଷୁରି ଜାତିରେ।
ହାତରେ ଚାଙ୍ଗୁଥିଲେ ନଚେ ଖାଲି ତା ଥେଇଆ ଥେଇଆ ଥେଇଆ।
କ'ଣ କରିବି? ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ଗାଈକୁ ମାଇଲେ ମଲି, ଗାଈ ମାରିଲେ ମଲି। ଏ ପାଖେ ବସ୍ତିବାସୀଙ୍କ ଜୀବନ, ସେ ପାଖେ ମୋ ଦୁଇ ପୁଅ। ହେ ଜଗନ୍ନାଥ, ମୁଁ କ'ଣ କରିବି? ମୋତେ କିଛି ବୁଦ୍ଧି ଦିଶୁନି। କ'ଣ ନାହିଁ କ'ଣ କରିବି, ମୁଁ କିଛି ଚିନ୍ତା କରିପାରୁନି।
କଣ ପିତୃଦେବ, ଏଯାଏଁ ଶୋଇନ ଯେ? ନିଦ ଲାଗୁନି ବୋଧେ। ନିଅ, ଏଥିରୁ ଦି ପ୍ୟାକ ମାରିଦିଅ, ଶାନ୍ତିରେ ଶୋଇଯିବ। ଆଉ ବୋପ ପୁଅ ମିଶି ଟିକେ ଚିଅସ୍ କରିବ।
ଆରେ, ମୁଁ ଯଦି ଜାଣିଥାନ୍ତି ମୋ ଔରସରୁ ତୁ ଏମିତି ଗୋଟେ ପୁଅ ଜନ୍ମ ହେବ ବୋଲି, ତ ତଣ୍ଟି ଚିପି ମାରି ଦେଇଥାନ୍ତି।
ଏବେ ଆଉ ମାରି ପାରିବନି। ଏବେ ମୋ ଉପରକୁ ହାତ ଉଠେଇଲେ ତମ ଭାତରେ ଦାନା ଦର ମିଶେଇବ, ତମେ ପୁରା ଢୋ।
ତୋ ପରି କୁଳାଙ୍ଗାର ପୁଅମାନେ ସେଇଆ କରନ୍ତି। ତୋ ପରି କୁଳାଙ୍ଗାର ପୁଅ ବାପାର, କୁଳାଙ୍ଗାର ପୁଅର ବାପ ହିଁ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ।
ମୁଁ ବା ସେଇଆ ଚାହୁଁଛି। ମୋ ସୁନା ବାପାଟା ପରା, ମୋ ଗେଲୁ ବାପାଟା ଟିକେ ଶୀଘ୍ର ମରିଯାଉନ।
ଚୁପ୍ କର ପଦାର୍ଥ, ଦୂରେଇ ଯା ମୋ ସାମ୍ନାରୁ, ତୋ ମୁହଁ ଦେଖିବାକୁ ମୁଁ ଚାହୁଁନି।
ମୁଁ ବି ସେଇଆ ଚାହୁଁଛି। କାହିଁକି ବାପା ଲୋ, ଏ ବାପା କ'ଣ କରିବୁ? ଶୁଣ, ମୋ ଉପରକୁ ଶୁଣ, ଏଠି ହାତ ଆଉ ଦବୁନି କହିଦଉଛି। ଏଇ, ଏବେ ମାରିବୁ ତୋତେ? ଏଇ ସମ୍ପତ୍ତି ଗୁଡ଼ା ଖାଲି ମୋ ନାଁରେ ଥରେ ଉଇଲି କର। ମୋ ବୋଉ ବିଦ୍ୟାରାଣ, ତୋତେ ଜମା ଡିଷ୍ଟର୍ବ କରିବିନି, ବୁଝିଲୁ ବୁଢ଼ା?
ନା, ସେ ସମ୍ପତ୍ତିର ତୋର ଯେତିକି ଅଧିକାର, ସପନ ମଧ୍ୟ ସେତିକି ଅଧିକାର। ଦରକାର ପଡ଼ିଲେ ତୋତେ କାଣି କଉଟେ ଦେବିନି।
କ'ଣ ମତେ ତେଜ୍ୟପୁତ୍ର କରିବ ତାହେଲେ?
ହଁ, ତୋତେ ତେଜ୍ୟପୁତ୍ର କରିବି।
ମାରିଦେବି ଏବେ ହାରାମ ଜାଦା ବୁଢ଼ା।
ନା, ଦେବିନି।
ସୁମନ, ଆରେ ତୁ ମଣିଷ ନା ଜାନୁଆର? ଆରେ ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠଉଛୁ, ଅହି ନର୍କରେ ଘାଣ୍ଟିବା ଉପରେ। ଧର୍ମ ଥିଲେ ତତେ ସହିବ।
ଏ ନ ସଉ ଧର୍ମ। ଶୁଣୁ, ତୋତେ ନା ଏ ଘରେ କଜଳ ପାତିଆ ଭଦ୍ରଲୋକ ହବା ଦରକାର ନାହିଁ। ଏ ଘରର କୌଣସି କଥାରେ ମୁଣ୍ଡ ପୁରାଇବୁ ତୋ ମୁହଁକୁ ମୁହଁକୁ ଥୋଇବି।
ତୁ ଯେମିତି ଏ ଘର ଭିତରେ ପୁଅ, ମୁଁ ବି ସେମିତି ଏ ଘର ଭିତରେ ପୁଅ। ତୋର ବାପାଙ୍କ ପ୍ରତି ଯେତିକି ଅଧିକାର ଅଛି, ମୋର ବି ବାପାଙ୍କ ପ୍ରତି ସେତିକି ଅଧିକାର ଅଛି।
ଦେଖଉଥା ରେ ପୁଅ, ଏ ବୁଢ଼ା ପ୍ରତି ଅଧିକାର ତୁ ଦେଖଉଥା। ଏଇଟା ଭୁଲି ଯାନା, ତୁ ହଉଛୁ ଗୋଟେ କାଉ ବସାର କୋଇଲି, ତୁଟା ହଉଛୁ ଗୋଟେ ଉଡ଼ା ଚଢ଼େଇ। ଆଜି ଉଡ଼ି ଉଡ଼ି ଏ ଡାଳରେ ବସା ବାନ୍ଧିଛୁ ତ କାଲି ଆଉ କୋଉ ଡାଳରେ। ଶୁଣ, ଏ ଘରେ ସମ୍ପତ୍ତି ଉପରେ ଆଖି ପକାଇବୁ ତ ତୋତେ ଜୀବନରୁ ମାରିଦେବି ରେ ପୁଅ।
ଏ ସମ୍ପତ୍ତି ଉପରେ ନା ମୋର ଆଗରୁ କେବେ ଲୋଭ ଥିଲା, ନା ଏବେ ଅଛି। କେବଳ ଏଇ ଘର ଭିତରେ ମୁଁ ପଡ଼ି ରହିଛି ବାପାଙ୍କ ପାଇଁ।
କଣ କହୁଛୁ? ଏ ବୁଢ଼ାକୁ ମାରିଦେଲେ ତୁ ଘର ଚାଲି ଚାଲିବୁ? ଏବେ ମାରି ଦଉଛି।
ସୁମନ, ବହୁତ ସହିଲି। ଆଉ ଥରେ ଯଦି ତୁ ବାପାଙ୍କ ଉପରକୁ ହାତ ଉଠାଉ, ତାହେଲେ ଚିହ୍ନିବୁ ମୁଁ କିଏ।
ଏଇଠି ହାତ ଦଉଛି।
ସାବାସ ସପନ, ସାବାସ। ଆଜି ଯାଏ ମୁଁ ବାପ ହୋଇ ଯାହା କରିପାରିନଥିଲି, ତୁ ବଡ଼ ଭାଇ ହୋଇ ସାନ ଭାଇ ଠିକ ଶାସନ କରୁଛୁ। କିନ୍ତୁ ଏ ଶାସନଟା ବହୁତ ଆଗରୁ କରିବାର ଥିଲା।
ଆରେ ଏ ଶଳା ବୁଢା, ସେ ଶଳାଟା ମତେ ମାରୁଛି, ତୁ ଶଳା ଏଠି ଠିଆ ହେଇକି ତାମସା ଦେଖୁଛୁ। ଯାଉଛି, ଏଇଠି ଯାଉଛି, ଏବେ ଯାଉଛି, ରକଫୋର୍ଡର ଦିଟା କୁଆଡେ ପିଇବି, ତାପରେ ଆସି ଏ ଘରେ ପ୍ରଳୟ କରିବି, ପ୍ରଳୟ।
ଏଇଟା ପୁଅ ନୁହଁ ତ ଗୋଟେ ଶୈତାନ, ଏଇଟା ଅମଣିଷ ହେଇଗଲା।
ଛି ବାପା, ସେମିତି କ'ଣ କୁହନ୍ତି? ସେ ଆଜି ସିନା ଅବୁଝା ହଉଛି, ଦେଖିବ ବାପା, ଦିନ ଆସିବ ସବୁ ସୁଧୁରିଯିବ,
ଆରେ କୁକୁର ଲାଙ୍ଗୁଡ଼କୁ 12 ବର୍ଷ ନଳେଇ ଉପରେ ରଖିଲେ ସେ କ'ଣ ସିଧା ହଲେଇ ନା ହବ?
ସବୁ ଠିକ ହେଇଯିବ ବାପା, ତମେ ଜମା ବ୍ୟସ୍ତ ହବନି। ଚାଲ ବାପା, ତମେ ଏପର୍ଯ୍ୟନ୍ତ କିଛି ଖାଇନ, ଚାଲ ମୁଁ ଖାଇବାକୁ କରିଦେବି, ତମେ ଖାଇବ। ଚାଲ ବାପା।
ଶିବା, ମୁଁ ମଣିଷ ନୁହେଁ, ମୁଁ ଗୋଟେ ମେସିନ୍। ଏ ମଣିଷ ସମାଜରେ ବଞ୍ଚି ରହିବାର ଏ ଶିବାର କିଛି ବି ଅଧିକାର ନାହିଁ, କାରଣ ମୁଁ ଗୋଟେ ଶୈତାନ। ଛୋଟବେଳେ ମା କ୍ଷୀର ବଦଳରେ ମଦ ପିଇଛି, ଆଉ ଏ ରାସ୍ତା କଡ଼କୁ ମାର ପଣତ କାନି ଭାବି ଅନେକ ରାତି ଶୋଇ ପଡ଼ିଛି। ଏ ଶିବାଟା ଗୋଟେ ମଣିଷ ନୁହଁ, ଗୋଟେ ଶୈତାନ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି?
ମାର ରକ୍ତ,
ମାର ରକ୍ତ ଯେତେବେଳେ ପିଉଛୁ ରକ୍ତ ମିଠା ଲାଗୁଥିବ ନା?
ମାର ରକ୍ତ।
ହଁ, ମାର ରକ୍ତ। ଆରେ ଘରା ଘୁଷୁରିଆ କଥାରେ ତୁ ମଣିଷ ମାରୁଛୁ, ତା ବଦଳରେ ସେ ମଦ ପିଇବାକୁ ଦଉଛୁ। ଏବେ କହ, ତୁ ମଦ ପିଉଛୁ ନା ମଣିଷ ରକ୍ତ ପିଉଛୁ? ଛି ଛି ଛି, ମଣିଷ ଜନ୍ମ ପାଇଛୁ, ମଣିଷ କଥାରେ ଆଉ ଗୋଟାଏ ମଣିଷକୁ ମାରୁଛୁ, ତୋତେ ଟିକେ ଲାଜ ଲାଗୁନି?
ଇଆଡୁ ସିଆଡୁ କହି ମୋ ମୁଣ୍ଡଟାକୁ ଖରାପ କରନି, କହିଦଉଛି।
କଣ କରିବୁ? ମତେ ମାରିବୁ? ମାରିବୁ ମତେ? ମାର, ମାର ମତେ। ମୁଁ ଜାଣିଛି ମତେ ମାରିବା ପାଇଁ ତୋ ଛାତିରେ ଯେତିକି ତାକତ ଦରକାର, ସେତିକି ତାକତ ତୋ ଛାତିରେ ନାହିଁ। କଣ ଭାବୁଛୁ ମତେ ତୁ ମାରିବୁ? ମତେ ମାରିବୁ?
ମାରିବି ତୋତେ, ଛାଡ଼ିବିନି।
ଆବେ ହାରାମଜାଦା, ମତେ ତୁ ମାରି ପାରିବୁନି, ମୁଁ ଜାଣିଛି ତୁ ମତେ କେବେ ହେଲେ ମାରିପାରିବୁନି। କାହିଁକି ମାରିପାରିବୁନି କହୁନୁ?
କଣ ହେଲା? ମତେ ମାରିଲୁ? ଜାଣିଛୁ, ଗୋଟେ ଦିନ ପୋଲିସ ଗୁଳିରେ ମୁଁ ଜଖମ ହେଇ 7-8 ରାତି ଗୋଟେ ଅନ୍ଧାର ଘରେ ପଡ଼ି ରହିଥିଲି। କୋଉ ଶଳା ବି ମତେ ଟିକେ ବାସିରେ ପଚାରି ନଥିଲେ। ଯେତେବେଳେ ଆଖି ଖୋଲି ଦେଖିଲି, ତୁ ମୋ ମା ପରି ମୋ ମୁଣ୍ଡ ଉପରେ ଜଗି ବସିଥିଲୁ। ମୋ ଦେହରେ ଥିବା ଖଣ୍ଡିଆରୁ ପୋକ ସାଙ୍ଗକୁ ରକ୍ତ ଗୁଡ଼ା ପୋଛୁଥିଲୁ। ମତେ ଲାଗୁଥିଲା ତୁ ମୋ ଭଉଣୀ ପରି। ତା ମାନେ ନୁହେଁ ଯେ ତୁ ଯାହାଟା କହିବୁ ସେଇଟାକୁ ମୁଁ ମୁଣ୍ଡ ପାତି କହିବି। ଶଳା, ଯଦି ଥରେ ମୋ ମୁଣ୍ଡକୁ ପିତ୍ତ ଉଠିଗଲା, ଛାଡ଼ିବିନି, ଶାଲିକୁ ହାଣିକି ଦି ଖଣ୍ଡ କରିଦେବି।
ହଁ, ଆବେ ରହବେ, ମତେ ମାରିବୁ ପଛରେ। ଦେଖେ ରକ୍ତକୁ। ପ୍ରତିଦିନ ଘନା ଘୁଷୁରିଆ କଥାରେ ପଡି ତୁ ଯୋଉ ଝିଅ ବୋହୂ ମାନଙ୍କୁ ଭେଟି ଦଉଛୁ, ସେମାନଙ୍କର ଇଜ୍ଜତ ନେଇ ସାରିଲା ପରେ ତାଙ୍କୁ ତୁ ମାରି ଦଉଛୁ। ଦେଖ ସେଇ ରକ୍ତକୁ।
ଦେଖିଛି, ଦେଖିଛି ସେ ରକ୍ତ।
ଆବେ, ତୁ ପରା କହୁଥିଲୁ ତୁ କୋଉ ବେଶ୍ୟାର ପୁଅ ବୋଲି ବାପାର ପରିଚୟ କଣ ଜାଣିନୁ?
ମୁଁ ଜାଣିନି।
ସେ ଝିଅ ଯଦି ଅଚିହ୍ନା ବାପାର ଝିଅ ହେଇଥାଏ, ତାହେଲେ ତୋର କଣ ହବ?
ମୋ ମୁଣ୍ଡଟାକୁ ଗରମ କରନି କହୁଛି।
ତୁ କଣ ଭାବୁଛୁ ତୋ ମୁଣ୍ଡଟା ଏକଦମ ଠିକ ଅଛି?
ହଁ,
ନାହିଁ ବେ, ବରଂ କହ ତୁ ପାଗଳ ହେଇଯାଇଛୁ, ପାଗଳ।
ରାନୀ, ମୋ ମୁଣ୍ଡଟାକୁ ଗରମ କରନି, ବାରମ୍ବାର କହୁଛି, ବାରମ୍ବାର କହୁଛି, ମୋ ମୁଣ୍ଡଟାକୁ ଗରମ କରନି, ନହେଲେ ହାଣିକି ଦିଖଣ୍ଡ କରିଦେବି।
ନହେଲେ ଆବେ ରଖ ବେ ତୋ ହୁଳାହୁଳି, ହାଣିକି ଦିଗାଡ଼ କରିଦବୁ। ପୁଣି ଥରେ କହୁଛି, ତୁ ପାଗଳ ହେଇଯାଇଛୁ, ପାଗଳ।
ପୁଣି ମତେ ମାରିଲୁ ନାହିଁ?
ହଁ। ଆବେ ଶୈତାନ, ପୋଲିସ ଗୁଳି ଖାଇ ଘରେ ପଡି ଛଟପଟ ହଉଥିଲୁ, ରାତି ରାତି ଧରି ତୋର ମୁଁ ସେବା କରୁଥିଲି, ସେତେବେଳେ କୁଆଡେ ଯାଇଥିଲା ତୋର ଏ ବୀର ପଡ଼ିଆ? ପୋକ ସାଲୁ ବାଲୁ ଘାରୁ ଯେତେବେଳେ ପୂଜା ପାଣି ବାହାର କରୁଥିଲି, ସେତେବେଳେ କୁଆଡେ ଯାଇଥିଲା ତୋର ଭୁଜାଲି? ବୋଉଲୋ ବୋଉଲୋ କହି ଯେତେବେଳେ ମୋ କୋଳରେ ପଶି ଯାଉଥିଲୁ, ସେତେବେଳେ କୁଆଡେ ଯାଇଥିଲା ତୋର ଏ ଶୈତାନ ରୂପ? ସେତେବେଳେ ମୁଁ ଯଦି ତୋ ମା ତୋ ଭଉଣୀ ହେଇଥିଲି, ତାହେଲେ ଆଜି ସେ ମା ଭଉଣୀ ଉପରକୁ ଭୁଜାଲି ଉଠେଇବାକୁ ତୋର ସାହସ ହେଲା କେମିତି?
ମା, ଭଉଣୀ, ଛୋଟ ଛୁଆଟାକୁ ମା ଜନ୍ମ ଦେଇ ଡଷ୍ଟବିନରେ ଫୋପାଡ଼ି ଦେଇ ଚାଲିଗଲା। ଛୋଟ ଛୁଆଟା ମା କ୍ଷୀର ବଦଳରେ ମଦ ପିଇଲା, ମଦ। ନିଜର ପୋଖର ମେଣ୍ଟେଇବାକୁ ଯାଇ ଡଷ୍ଟବିନରୁ ଅଇଁଠା ପତ୍ର ଚାଟିଲା, ଅଇଁଠା ପତ୍ର। କେମିତି ବୁଝିବି ତୁ କହନି, ମୁଁ କେମିତି ବୁଝିବି ମା ଭଉଣୀର ମୂଲ୍ୟ କଣ?
ଶିବା,
ନାଳ ନର୍ଦ୍ଦମାର ପାଣିକୁ ନିଜର ଶୋଷ ମେଣ୍ଟେଇବା ପାଇଁ ଚଳ ଚଳ କରି ପିଇ ଯାଉଥିଲି। ବେବି ଫୁଡ ବଦଳରେ ବୁଲା କୁକୁରମାନଙ୍କ ସହ ଅଇଁଠା ପତ୍ର ପାଇଁ ଫାଇଟ୍ କରୁଥିଲି। ପାଠ ପଢା ବୟସରେ ଟ୍ରେନ୍ ଆଉ ବସରେ ଚଢି ପକେଟ ମାର କରୁଥିଲି। ଜୀବନରେ ବହୁତ ଦୁଷ୍ଟାମି କରିଛି, ହେଲେ କେବେ ବାପା ମାଙ୍କଠୁ ମାଡ଼ ଖାଇ ନଥିଲି। ଯଦି କେବେ ମାଡ଼ ଖାଇଛି, ସେ ଶଳା ପୋଲିସ ବାଲାର ଲାଠି ମାଡ଼ ଖାଇଛି, ଲାଠି ମାଡ଼। ଏମିତି ଅନେକ ରାତି ମୋର ସେ ଜେଲ ହାଜତରେ କଟି ଯାଇଛି। ତାପରେ ତୁ କହିବୁ ମା ଆଉ ଭଉଣୀର ମୂଲ୍ୟ କଣ? କହ ମତେ, କହ।
ମୁଁ ଯଦି ତୋ ମା ହୁଏ, ଯଦି ତୋ ଭଉଣୀ ହୁଏ।
କଣ ହେଲା? ତୁ ମୋ ଭଉଣୀ ହବୁ?
ହଁ, ମୁଁ ତୋ ଭଉଣୀ ହେବି।
ତୁ ମୋ ମା ହବୁ?
ହଁ, ତୋ ମା ହେବି।
ନା, ମା।
ତୁମ ନୟନ ମଣି ମୋ ଗଳାର ମାଳି, ସତ ରାଜା ତୁମ ଧନ ନୟନ ବିଜୁଳି। ଜହ୍ନରାଇ ଚକ ବୁଲି ନେବି,
ଆଲୋ ଏ ରାନୀ, କଣ ପାଇଁ ତୁ ଏ ଗୁଣ୍ଡା ବଦମାସଟାକୁ ତୋ ସ୍ନେହ ମମତାର ଶିକୁଳିରେ ବାନ୍ଧି ଦେଇଛୁ? ସେମାନେ କଣ ମତେ ମଣିଷ ହବାକୁ ଦେବେ?
ଆରେ କିଏ କହିଲା ତୁ ମଣିଷ ନୁହଁ? ତୁ ଆଗରୁ ମଣିଷ ଥିଲୁ, ଏବେ ବି ଅଛୁ। ଆରେ ଆମ ଧନ୍ଦା ଧନ୍ଦା ବାଟରେ, ମଣିଷ ପଣିଆ ମଣିଷ ପଣିଆ ପାଖରେ। ଆବେ ଧନ୍ଦା ନ କଲେ ଖାଇବୁ କଣ? ଆବେ ବଞ୍ଚିବୁ କେମିତି?
ଆବେ ଏ, ତୋ ନାଁରେ ଆଠଟା ଆଠଟା ମର୍ଡର କେସ୍। ଶଳା ଘନା ଘୁଷୁରିଆ ବାହୁ ଛାଏ ତଳେ ଅଛୁ ବୋଲି ପୋଲିସ ତତେ ଦେଖି ଆଖିରେ କଳା ପଟି ବାନ୍ଧିଛି। ଆଉ ଯୋଉ ଦିନ ଘନା ଘୁଷୁରିଆର ତୋ ମୁଣ୍ଡ ଉପରୁ ହାତଟା ଉଠିଯିବ, ଶଳା ପୋଲିସ ତତେ ପୋକ ମାଛି ପରି ଗୁଳି କରିବ ରେ, ଗୁଳି କରିବ।
ଆବେ ଶଳା ଭଲ ହବ, ମୁଁ ଶଳାଟା ମରିଗଲେ ଏଟା କଳଙ୍କିତ ଅଧ୍ୟାୟର ସମାପ୍ତ ହେଇଯିବ, ସମାପ୍ତ।
ଆଉ ତୋ ବାପା,
ମୋ ବାପା କୋଉଠି? ମୋ ବାପା,
ତୁ କଣ ତୋ ବାପାର ଠିକଣା ଚାହୁଁନୁ?
ମୋ ବାପାର ଠିକଣା ଦିଅ ମତେ,
ଯୋଉ ବାପାର ଠିକଣା ଖୋଜିବାକୁ ଯାଇ ତୁ ଏତେ ବାଟ ଚାଲି ଆସିଛୁ, ତୁ କଣ ତୋ ବାପାର ଠିକଣା ଚାହୁଁନୁ?
ମୋ ବାପାର।
ଓଠ ଓଠ ଓଠ, କହିବି କହିବି, ସବୁ କହିବି, କିନ୍ତୁ ତା ପୂର୍ବରୁ ତତେ ପ୍ରଥମେ ମୋ ଟାର୍ଗେଟ ପୂରଣ କରିବାକୁ ପଡ଼ିବ। ହଁ, ଟାର୍ଗେଟ ଆନନ୍ଦ ଶଙ୍କର ମହାପାତ୍ରର ସାବାତା ପୁଅ ସପନ, ସପନର ଡେଡ୍ ବଡି ମୋ ଦରକାର।
ମୁଁ ଆଉ ମଣିଷ ମାରିପାରିବିନି।
ମୁଁ ବି ତୋ ବାପାର ଠିକଣା ଦେଇପାରିବି। ଖୋଜୁଥା, ବାପା ବାପା ବୋଲି ଚିତ୍କାର କରୁଥା, ଯୁଗ ସରିଯିବ ଶିବା, ବାପାକୁ ପାଇବୁନି। ମୋ କଥା ମାନ, ବାଟକୁ ଚାଲିଆ।
ଆରେ ଏ ଶିବା, ଅମ୍ବିକା ବାବୁଙ୍କ କଥାରେ ଥରେ ରାଜି ହେଇଯା। ଆରେ ଏଇ ଥରକ ଭୁଜାଲି ଉଠା, ତାପରେ ତୋ ବାପାର ଠିକଣା ପାଇବୁ।
ମୁଁ ତମମାନଙ୍କ କଥାରେ ରାଜି। ଆ ପରେ ଯଦି ମୋ ବାପାର ଠିକଣା ତମେ ମାନେ ମୋତେ ନଦିଅ, ମୁଁ ତମ ଦିହିଙ୍କ ସାଙ୍ଗରେ ସେ ଘନା ଘୁଷୁରିଆର ବି ଡେଡ୍ ବଡି ଉଠାଇ ଦେବି, ଡେଡ୍ ବଡି। ଆସୁଛି।
ଅମ୍ବିକା ପ୍ରସାଦ ଜଗଦେବ, ମଣିଷ କମ ଶୈତାନ ଜାଦା, ଖେଳ ଖେଳିବାରେ ମାହିର, ଗୋଟି ଚାଳନାରେ ବଲ ସିଧା।
ଆଚ୍ଛା, ସେ ସପନ ଉପରେ ଆପଣଙ୍କ ରାଗଟା କ'ଣ?
ହାରାମ ଜାଦା ମୋ ଫ୍ୟାକ୍ଟ୍ରିର ଶ୍ରମିକମାନଙ୍କର ନେତା ସାଜିଛି ନେତା। ଶଳା ଶ୍ରମିକମାନେ ବି ତାରି କଥାରେ ଉଠବସ ହଉଛନ୍ତି। ଶଳାକୁ ରାସ୍ତାରୁ ହଟେଇ ଦେଲେ ନା ଥବ ବାଉଁଶ ନା ବାଜିବ ବଇଁଶୀ।
ଆଚ୍ଛା, ସପନ ମରିବା ପରେ ଶିବା ତା ବାପାର ଠିକଣା କେମିତି ପାଇବ?
ପାଗଳାଟା କିରେ ତୁ? ତା ବାପାକୁ ଯୋଉଦିନ ପଠାଇ ଦିଆଯାଇଥିଲା ଯୋଉ ଜାଗାକୁ, ତାକୁ ବି ସେଇଠିକି ପଠାଇ ଦିଆଯିବ।
ମାନେ?
ରାମ ନାମ ସତ୍ୟ ହେ। ତା ବାପାକୁ ଯୋଉଦିନ ପଠାଇ ଦିଆଯାଇଥିଲା ଯୋଉ ଜାଗାକୁ, ଶିବାକୁ ବି ତାରି ବାପାର ଠିକଣାରେ ପଠାଇ ଦବା।
ଆବେ ଆବେ, ଏ ରାସ୍ତାଟା କଣ ତୋ ବୋପାର? ରାସ୍ତା ଉପରେ ମାଲ ଉପରୁ ହାମଲା କରିବୁ? ଶଳା ତୋ ହାତ ତ ପିତା ପରେ ନାମ ନଉ ତୋ।
ଯାବେ ଶଳା, ଏ ଖାକି ବର୍ଦ୍ଦିଟା ପିନ୍ଧୁଛୁ ହେଲେ ମତେ ଧମକ ଦଉଛୁ? ଶଳା, ଏ ଖାକି ବର୍ଦ୍ଦିକୁ ଡରିବା ଲୋକ ମୁଁ ନୁହେଁ ବେ।
ଶଳା ଚୋରି ପୁଣି ସିନା ଚୋରି।
ରହି ଯା ରେ ପୋଲିସ ବାଲା।
ଏଇ,
ଆରେ ଟୋକାଟାକୁ ଏନ୍ତା ମାରିଲେ ଶଳାଟା ମରିଯିବ, ତୁଇ ସସ୍ପେଣ୍ଡ ହେଇ ଘରେ ବସିବୁ। ଏ ଟୋକଲାଟା ଏନ୍ତା କାନ କରିଛି ଯେ ତୁଇ ଶଳାଟା ତାକୁ ମାରୁଛୁ।
ରାସ୍ତା ଉପରେ ମଦ ପିଉଥିଲା, ମଦ।
ଶଳା ରାସ୍ତା ଉପରେ ମଦ ଦୋକାନ ହେଇଛି, କାଇଁ ସେ ଦୋକାନୀ ମାଲିକ ମାନଙ୍କର କିଛି ବି ତାଡ଼ି ପାରୁନ। ଏ ଶଳା ଝାଟିଆ ଦିଟଙ୍କିଆ ମଦୁଆ ଯଦି ମଦ ପିଇ ରାସ୍ତା ଉପରେ ଶୋଇ ପଡ଼ିଲା କି ପିଇଦେଲା, ତମ ପୁଲିସ ବାଲାଙ୍କର କାହିଁକ ପଡୁଛି? ଓ, ମୁଁ ବୁଝିଗଲି, ବୁଝିଗଲି, ବୁଝିଗଲି। ସେ ସାଲା ଦୋକାନୀ ମାନେ ବାକ୍ସିସି ଦଉଛନ୍ତି, ଏ ସାଲା ବକ୍ସିସି ଦେଇପାରୁନାହାନ୍ତି, ସେଥିରେ ଲାଗି ସେଠି ନାଙ୍ଗୁଡ଼ ଜାକୁଛନ୍ତି, ଆଉ ଏଠି ସାଲା ମର୍ଦାଙ୍ଗି ଦେଖଉଛ।
ଆବେ ଗଲା ଘୁଷୁରିଆ, ପାଟିରେ ଲଗାମ ଦେ। ଯଦି ମୋ ଡିପାର୍ଟମେଣ୍ଟ ନାଁରେ କିଛି କହିଲୁ, ମୁଁ ତତେ ଉଚିତ ଲେସନ ଦେବି।
ଏ ଉପରବାଲା, ଏ ସାଲା ମୁଖେ ଡିପାର୍ଟମେଣ୍ଟ ଦିଖାଇଲା। ଆରେ ଯା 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 ଯା, ତ ଏସପି ଡିଜି ଆଇଜିକୁ ପଚାରିବୁ ଯା। ଏ ସାଲା ଘନା ଘୁଷୁରିଆ ହଉଛି କୋର୍ଟ, ମୁଇଁ ବି ଆଇନ, ମୁଇଁ ସାଲା ହଉଛି ସୁପ୍ରିମ କୋର୍ଟ।
ହଉ ହେଲା, ସମୟକୁ ଅପେକ୍ଷା କର, ତୋ ସାଥିରେ ପୁଣି ଥରେ ମୁଲାକାତ ହବ।
ଭୁଲ କାମ କରୁଛି ରେ ତୁକେ ମୁଇଁ ତୁକେ ସ୍ୱାଗତ ଜଣାଉଛି। ତୁଇ କେବେ ଆଇବୁ? ମୁଇଁ ତୁକେ ଚାହିଁ ରହିଲି।
ଆସୁଛି, ଗୁଡ୍ ବାଏ।
ଯା ଶଳା, ଏ ଶଳା 25,000 ଟଙ୍କିଆ ଇନ୍ସପେକ୍ଟର ଶଳା ମତେ ଧମକ ଦଉଛି, ଶଳା ମତେ ବାଡ଼ଉଛି। ତୋର ବି ଦିନ ଆସିବ ରେ ପୁଅ, ଦେଖିବୁ। ଏ ମୁଁ ବି କେମିତି ସେମିତି ତତେ ନ ମାରିଛି, ତାହେଲେ ମତେ ଚିହ୍ନିବୁ ରେ ଶଳା 25,000 ଟଙ୍କିଆ ଇନ୍ସପେକ୍ଟର।
ଓରେ ଓ ସୁମନ ବାବୁ, ଆରେ ଘବରା କାହିଁକୁ? ତୁରା ବି ସମୟ ଆଇବ, ସେ ସାଲା ତୁକେ ଯେନ୍ତା ମାରିଛି, ତୁଇ ସାଲାକୁ ସେନ୍ତା ମାରିବୁ।
ସତରେ ଘନା ଭାଇ, you are really great. ତମେ ନା ମୋର ସବୁ ଅଭିଳାଷ ପୂରଣ କର, ଆଉ ମୁଁ ବି କଥା ଦଉଛି, ତମେ ଯେତେବେଳେ ଯାହା କହିବ ମୁଁ ସବୁ କରିବାକୁ ରାଜି।
ହଁ ହଁ, ଆରେ ତୁରା ଉପର ମୋରା ଭରସା ଅଛି। ଠିକ ଅଛି, ଠିକ ଅଛି, ତୁରା ଉପର ମୋରା ଭରସା ଅଛି। ଆରେ ସୁମନ ବାବୁ, ଆରେ ତୁଇ ଠିକ ଠାକ ଅଛୁ ତ? ଆରେ ତୁଇ କହିଲେ ମୋର ଲୋକ ତୁକେ ଛାଡ଼ି ଦେବେ।
ନାଇଁ ନାଇଁ ନାଇଁ, ମୁଁ ଯାଇପାରିବି।
ଆଉ ଠିକ ଅଛି, ଠିକ ଅଛି, ଠିକରେ ଯିବୁ।
ଆସୁଛି, ଆସୁଛି ଘନା। Good bye.
good boy, ଠିକରେ ଯିବୁ, ଠିକରେ ଯିବୁ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ ଫେରିବାର ନାହିଁ ବାଟ, ଫେରିବାର ନାହିଁ ବାଟ, ଖସି ଖସି ଯାଏ ଚୋରା ବାଲିରେ। ଏ ଉପରବାଲା, ଟୋକାଟା ଯନ୍ତାରେ ପଡ଼ିଗଲା। ମୁଇଁ ତାକୁ ଯେନ୍ତା କହିବି ସେ ସାଲା ସେନ୍ତା ନାଚିବ। ସେଇ ଖୁସିରେ ଏ ଘନା ଘୁଷୁରିଆ ଖାଲି କିନ୍ଦ୍ରି କିନ୍ଦ୍ରି ହେଇ ନାଚିଲା।
ଯମୁନା, ଆଲୋ ଏ ଯମୁନା, କୁଆଡ଼େ ଗଲୁ ଲୋ ଯମୁନା? ଧାଇଁଆ ଧାଇଁଆ ଆସେ।
କଣ ହେଲା? କାହିଁକି ଏତେ ଜୋରରେ ପାଟି କରୁଛ?
ଆଲୋ ମୁଁ କଣ ପାଟି କରୁଛି? କଥାଟା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ।
କଥାଟା କଣ ହେଇଛି ଖୋଲିକି କହିଲେ ସିନା ମୁଁ ଜାଣିବି।
ଆଲୋ ଆମ ରୋହନଟା ବାହା ହୋଇ ନୂଆ ବୋହୂ ଧରି ଘରକୁ ଫେରୁଛି।
ରୋହନ ବାହା ହେଲା, ଅଥଚ ଆମକୁ ଟିକେ ଜଣେଇଲାନି। ଆମକୁ ଜଣେଇଥିଲେ ଆମେ କଣ ତାକୁ ମନା କରିଥାନ୍ତେ?
ବୋହୁମା, ଯାହାକୁ ଯିଏ ରସିଲା ତାକୁ ସେ କିଆ ଫୁଲ ପରି ବାସିଲା। ଆରେ ଜଗନ, ଆରେ ବଡ଼ ଘର ଝିଅରେ, ତୋ ମାଲିକର ଝିଅ ବା। ଦେଖିବୁ ଆଜି ପରଠୁ ଆଉ ତୋର କୌଣସିଥିରେ ଅଭାବ ଅସୁବିଧା ରହିବ।
କାକା, ମୁଁ ତାଙ୍କ ଫ୍ୟାକ୍ଟ୍ରିରେ ଜଣେ ସାମାନ୍ୟ ଶ୍ରମିକ ଜାଣି ସୁଦ୍ଧା ଅମ୍ବିକା ବାବୁ ତାଙ୍କ ଭଉଣୀକୁ ଏ ଘରକୁ ବୋହୂ କରି ପଠେଇଲେ, ଏକଥା ସତ ନା ମୁଁ ସ୍ୱପ୍ନ ଦେଖୁଛି?
ତୋ ଡ୍ୟାସକୁ କ୍ୟା କେହୁ? ଆରେ ଏ କଥା ଏକଦମ ନିରାଟ ସତ୍ୟ। ତୁ ତ ଜାଣୁ ଅମ୍ବିକା ବାବୁ ହଉଛନ୍ତି ସାକ୍ଷାତ ଦୟାର କେନ୍ଦ୍ର। ତାଙ୍କ ଆଖିରେ ଧନୀ ଗରିବ ସବୁ ସମାନ। ବୁଝିଲୁ ଜଗନ, ତୋ ଘରକୁ ସିଧା ଲକ୍ଷ୍ମୀ ମା ବିରାଜମାନ କରୁଛନ୍ତି।
କାକା, ଧନୀ ଘରର ଝିଅ ନ ହେଇଥିଲେ ବି ଆମେ ତାକୁ ଏ ଘରର ବୋହୂ ବୋଲି ଗ୍ରହଣ କରିଥାନ୍ତୁ, କାରଣ ଆମ ରୋହନର ଚଏସ୍ କେବେ ଖରାପ ହେଇନଥିବ।
ଆଲୋ ସେ ଗରିବ ଘରେ ଚଳିପାରିବ ତ?
ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ସେ କଥା ମୁଁ ବୁଝିବି।
ଏ ମୁଁ ଦେଖୁଛି ଯାହା, ତୁ ତ ଘରଣୀ ନମ୍ବର ୱାନ୍। ତୋ ଉପରେ ମାଙ୍କର ସେ ଆଶା ଭରସା ଅଛି। ତୁ ଖୁବ୍ ଶୀଘ୍ର ଫୁଲ ଦମରେ ତାକୁ ଘରର ସବୁ ଶଣ୍ଠଣା ଶିଖେଇ ଦବୁ।
ହଁ କାକା, ସେ ମୋର ସାନ ଯା ନୁହଁ ତ ସାନ ଭଉଣୀ। ମୁଁ ଏ ଓଡ଼ିଆ ଘରର ବୋହୂର ଚାଲିଚଳନ ସବୁ ଶିଖେଇବା ଦାୟିତ୍ୱ ହେଉଛି ମୋର।
ଆରେ ତମକୁ କଣ କିଏ ସେଥିରେ ପାରିବ? କେହି ପାରିବେନି ତମକୁ।
ହେଲେ ବାପା ଜଗନ, କଥାରେ ଗୋଟା କେଁ ରହିଯାଉଛି ରେ।
କେ ପୁଣି କଣ?
ଆରେ ତୁ ତ ଜାଣୁ ଆଜି ବାହାଘରଟା ସରିଗଲା, ସେଥିପାଇଁକି ପୁଅ ବୋହୂ ଏଠିକି ବୁଲିବାକୁ ଆସୁଛନ୍ତି। ହେଲେ ଚତୁର୍ଥୀ ଭୋଜିଟା ସେଇଠି ହବ।
ଇଏ କେମିତିକା କଥା?
ଆରେ ପାଗେଳା, ମଟନ କେଜି 800, ଚିକେନ କେଜି 250, ମାଛ କେଜି 200, ପନିପରିବା ରେଟ୍ ନ କହିଲେ ଭଲ। ଆଉ ସଉଦା ପତ୍ର କଥା ତୁ ତ ଜାଣୁ, ଏସବୁ କ'ଣ ତୁ ଆୟୋଜନ କରିପାରି ଏତେ ଭୋଜିଟା ଦେଇପାରିବୁ? ବରଂ ସେଇଠି ହଉ, ଅମ୍ବିକା ବାବୁ ସେସବୁ କଥା ବୁଝିବେ।
କକା, ମୋ ଭାଇର ଚତୁର୍ଥୀ ଭୋଜି ମୋ ଦୁଆରେ ନ ହୋଇ ହବ ତା ଶ୍ୱଶୁର ଦୁଆରେ। ଏ କଥା ଏ ଗାଁ ଲୋକ ଜାଣିଲେ ମତେ କଣ କହିବେ କହିଲ?
ତୋ ଡ୍ୟାସକୁ କ୍ୟା କେଉଁ? ଆରେ ଗାଁ ଲୋକଙ୍କଠୁ ତେତେ ମିଳିବ କ'ଣ? ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ନୂଆ ପୋଷାକ ତୁ ପିନ୍ଧିବୁ, ସିଏ ନୂଆ ଶାଢୀ ପିନ୍ଧିବ। ବାବୁଆଣୀ ପରି ହାତ ହଲେଇ ହଲେଇ ଯିବ, ଭୋଜି ଭାତ ଖାଇବ, ବର କନ୍ୟାକୁ ଆଶୀର୍ବାଦ କରିବ, ଆସିବ।
କିନ୍ତୁ କାକା,
ଆରେ କଣ କିନ୍ତୁ କିନ୍ତୁ ହଉଛୁ? ଆଉ କିଛି କ୍ଷଣ ଅପେକ୍ଷା କରେ ରେ ଜଗନ୍ନ, ଦେଖିବୁ ତୋ ଘରଟା ପୁରା ଶ୍ରୀମନ୍ଦିର ହେଇଯିବ। ତୁ ଗୋଡ଼ ଉପରେ ଗୋଡ଼ ପକେଇ ବସିବୁ, ଖାଲି ହୁକୁମ ପରେ ହୁକୁମ ଦେଇଯିବୁ।
ଗଲେ ବାବୁ ମତେ ଖବର ଜଣେଇବାକୁ କହିଥିଲେ, ମୁଁ ଖବର ଜଣେଇଦେଲି। ମା, ମୁଁ ଏଥରକ ଆସୁଛି, ବୁଝିହେଲା? ଆସୁଛି।
ମତେ କାହିଁ ଭାରି ଡର ଲାଗୁଛି ଲୋ ଯମୁନା, ସେମାନେ ମୋ ଭାଇଟାକୁ ମୋଠୁ ଛଡ଼େଇ ନେଇଯିବେନି ତ?
ଓହୋ, ତମେ କାହିଁ ସେମିତି ଭାବୁଛ? ରକ୍ତ କେବେ ରକ୍ତ ଠାରୁ ଅଲଗା ହେଇପାରେ? ତମେ କାହିଁ ଭାବୁଛ?
ଭାଇ,
ହଉ ହେଲା,
ମୁଁ ବାହା ହେଇସାରିଛି, ଗୋଟେ ପରିସ୍ଥିତିରେ ପଡ଼ି ଏସବୁ କରିଦେଇଛି।
ହଉ ହେଲା ଯେ, ହେଲେ ନୂଆ ବୋହୂଟାକୁ ଦାଣ୍ଡ ମଝିରେ ଠିଆ କରିଦେଇ ଆସିଛ। ଯାଅ, ତାକୁ ଡାକ, ଭିତରକୁ ଡାକ ତାକୁ।
କି ବୁଦ୍ଧି ଯେ ତୋର, ଆମକୁ ନ ଜଣେଇ ବାହା ହେଇ ପଡ଼ିଲୁ, ପୁଣି ନୂଆ ବୋହୂଟାକୁ ଦାଣ୍ଡ ମଝିରେ ଛିଡ଼ା କରିଦେଇ ଏଠି ଆସି ସଫେଇ ଦଉଛୁ। ଆରେ ଏ ଯମୁନା, ଆରେ ନିଜେ ନହେଲେ ଯାଅ ଭଲା ଟିକେ।
କଣ ହେଲା? ହଉ,
ନେନା, ନେନା, ଆରେ ଭିତରକୁ ଆସ।
ହଟା ସାବନ କି କଟା। ଆସନ ଆଉ କିଛି ମଝି ଦାଣ୍ଡରେ ଠିଆ କରିଦେଇ ଏଠି ସୁଆଗ ହଉଛନ୍ତି, ସୁଆଗ। ଓ ମାଇ ଗଡ୍, ଛାଡ଼ିଆ ଚାଳ ଘର, ଛି ଛି, ଗୋବର ଲିପା ଘର। ଆଚ୍ଛା ରୋହନ, ଏଠି ମଣିଷ ରୁହନ୍ତି ନା ଗାଈ ଗୋରୁ ରୁହନ୍ତି? ରୋହନ, ଏ ବଣ ମଣିଷ ଗୁଡାକ କିଏ?
ନେନା, ତମେ କାହାକୁ କ'ଣ କହିଯାଉଛ? ସିଏ ମୋ ବଡ଼ ଭାଇ ଭାଉଜ, ଯାଅ ତାଙ୍କ ପାଦ ଧୂଳି ନିଅ।
ହ୍ୱାଟ୍, ପାଦ ଧୂଳି ନେବି ମୁଁ? ଆଚ୍ଛା ରୋହନ, ତମେ ସିନା ପାଠଶାଠ ପଢି ଚାକିରି କରିଦେଇଛ, କିନ୍ତୁ ଏପର୍ଯ୍ୟନ୍ତ ତମର ବୁଦ୍ଧି ଟିକେ। ଆରେ ସେମାନଙ୍କ ପାଦ ଧୂଳି ନେଲେ ସଂକ୍ରାମକ ଭୂତାଣୁ ମଧ୍ୟରେ ପଶିଯିବନି?
ଠିକ କହିଲେ, ଏକଦମ ଠିକ। ତମ ଦେହରେ ଯେ HIV ଭୂତାଣୁ ନଥିବ ସେ କଥା କାହିଁ କହିପାରିବ? ଆଉ ତମେ ପରିବାର ସହିତ ମିଳାମିଶା କଲେ ତମ ଦେହରେ ଥିବା HIV ଭୂତାଣୁଟା ପୁରା ଘରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦେବ।
ଜୀବନ, ତମେ?
ତମେ କ'ଣ ଜୀବନକୁ ଆଗରୁ ଚିହ୍ନିଛ?
ନାଇଁ ନାଇଁ ନାଇଁ, ତମେ ମଝିରେ ଥରେ କହିନଥିଲ ତମ ସାନ ଭାଇ ଜୀବନ ବୋଲି?
ନାଇଁ ନାଇଁ ତ, ମୁଁ ମୋ ପରିବାର ବିଷୟରେ ତମକୁ କେବେ କିଛି କହିନି ତ।
ଆରେ ଭାଇ କହୁ କି ନ କହୁ, ହେଲେ ତମେ ଆଜି ପର୍ଯ୍ୟନ୍ତ ମୋ ନାଁଟା ଭୁଲିନ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଜୀବନ, ତୁ କ'ଣ ନେନାକୁ ଆଗରୁ ଚିହ୍ନିଛୁ?
ଏମିତି ଖିଲାଡ଼ି କି ଏତେ ଜଲ୍ଦି କ'ଣ ଭୁଲି ହବ? I mean ଆମ କଲେଜ ଖେଳରେ ଏ ନମ୍ବର 1 ଖେଳାଳି ଥିଲେ, ଆଙ୍କୁ କ'ଣ ଏତେ ଶୀଘ୍ର ଭୁଲି ହବ?
ଓ, ତାମାନେ ତମେ ଦି ଜଣ କ୍ଲାସମେଟ୍।
ହଁ, ସାଙ୍ଗ ହେଇ ପଢୁଥିଲୁ।
କ'ଣ ଭାଉଜ, ବଡ଼ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା ଯାଇ HIV test କରି ଆସିବ?
କଣ ହେଲା? ତମେ ମତେ ଧମକ ଦଉଛ?
ଧମକ ନୁହେଁ, ଗୋଟେ ଓଡ଼ିଆ ଘରର ରୀତିନୀତି ପରମ୍ପରାକୁ ବୁଝେଇ ଦଉଛି।
ଯଦି ମୁଁ ପାଦ ଧୂଳି ନ ନିଏ?
ଡେଣା ଧରି ଏ ଘରୁ କାଢିଦେବି।
ରୋହନ, ଆରେ ତମେ ଠିଆ ହେଇଛ, ତମ ସାନ ଭାଇ ମତେ ଏତେ କିଛି କହିଯାଉଛନ୍ତି, ତମେ କିଛି କହୁନା କାହିଁକି?
ଜୀବନ, ଆବେ ତୁ କହିବାର ସୀମା ଟପି ଯାଉଛୁ, ତୋ ମୁହଁରେ ଟିକେ ଲଗାମ ଦେ।
ବାରେ ବଡ଼ ଲୋକିଆ ଘର ଜୁଆଇଁ, ମାନିଗଲି ତତେ। ଆଉ ଦେଖିନେଲି ଗୋଟେ ବଡ଼ ଲୋକିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା ଆଜି କେମିତି ମେଣ୍ଢା ପାଲଟି ଯାଇଛି। ଆରେ ସିଏ ବଡ଼ ଭାଇ ଭାଉଜଙ୍କୁ ସଂକ୍ରାମକ ରୋଗ କହିଲା, ମତେ ବେଶ ଭଲ ଲାଗିଲା। ଆଉ ମୁଁ ତାକୁ ଟିକେ କ'ଣ କହିଦେଲି ବୋଲି ତ ଛାତିଟା କ'ଣ କଣା ହେଇଗଲା?
ଏ ଜୀବନ, ଆରେ ତୁ ଟିକେ ଚୁପ୍ ହେଇଯା। ଆରେ ଘରଟାରେ ଏମିତି ପାଟିତୁଣ୍ଡ କଲେ ଏ ଗାଁ ଲୋକ ଚାହିଁଲେ ଆମକୁ ଟାହି ଟାପରା କରିବେ। ଆରେ ଏ କଥାଟା କ'ଣ ତତେ ଭଲ ଲାଗିବ?
ରୋହନ, ତମେ ତାକୁ ନେଇ ଭିତରକୁ ଯାଅ। ସେ କିଛି ଦିନ ଏଇଠି ରହିଲେ ମୁଁ ତାକୁ ସବୁ ସଣ୍ଠଣା ଶିଖେଇଦେବି। ଆରେ ଯାଅ।
ଓ, ମଣିଷ ଆସି କୋଉ ଚିଡ଼ିଆଖାନାରେ ପଶିଲା କେଜାଣି?
ଏ ମ୍ୟାଡାମ, ଯଦି ଗୋଟେ ଚିଡ଼ିଆଖାନା ହୁଏ, ତାହେଲେ ତମେ ଚିଡ଼ିଆଖାନାର ବନ୍ୟ ଜନ୍ତୁ। କାହିଁକିନା ଚିଡ଼ିଆଖାନାକୁ ମଣିଷ ରହିବାକୁ ଆସନ୍ତିନି, ଆସନ୍ତି ବଣ ମଣିଷ।
ହଟ, ସାବନ କି ଖଟା। ମୋ ଅସଲି ପରିଚୟଟା ଜାଣିଲେ ପାଟିରେ ପ୍ୟାଚ ପକେଇ ଦବ।
ଜାଣିଛି ଜାଣିଛି, ଆରେ ତମ ପରିଚୟ ମତେ ଅଛପା ନାହିଁ।
ଆରେ ଏ ଜୀବନ, ଆରେ ମୁଁ ତତେ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ହେଇଯା।
ନାଇଁ ଭାଇ ନାଇଁ, ମୁଁ ଚୁପ୍ ହେଇପାରିବିନି। କିଏ ବାହାଘରକୁ ମାନି ନେଇ ପାରିବିନି। ଗୋଟେ ସଂସ୍କାର ନଥିବା ଅର୍ଦ୍ଧନାଗୁଳି ଝିଅକୁ ମୁଁ କେବେ ମୋ ଭାଉଜର ସ୍ୱୀକୃତି ଦେଇପାରିବିନି।
ତମକୁ ମୋ ରାଣ। ଆରେ ପାଟି ନ କରି ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା ତୁ, ଚୁପ୍ ହେଇଯା ତୁ।
ଭାଉଜ, ଆରେ ତମେ ସିନା ମତେ ରାଣ ନିୟମ ପକେଇ ଚୁପ୍ କରିଦଉଛ, ହେଲେ କାଳ ନାଗୁଣିଟା, ଏ କାଳ ନାଗୁଣିଟା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଦଂଶନ କରିବ।
ଆଲୋ ଏ ନେନା, ଜୀବନଟା ପିଲା ଲୋକ, ପିଲାଲି ଆମର କଣ ପଦେ କହିଦେଇଛି। ଚା ଘର ଭିତରକୁ ଯିବା, ଆସ।
ଦେହରୁ ଭଣ ଭଣ ବାସ୍ନା ବାସୁଛି, ପଳେଇ ଆଇଲା ପାଖକୁ। ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିବିନି, ସାଙ୍ଗେ ସାଙ୍ଗେ ଚାଲିଯିବି, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ନାହିଁ ବୋଉମା, ତମେ ଘର ଛାଡ଼ି ଯାଅନି। ତମେ ଘର ଛାଡ଼ି ଚାଲିଗଲେ ଏ ସାହି ପଡ଼ିଶାରେ ଆମକୁ ଟାହି ଟାପରା କରିବେ। ତମେ ଘର ଛାଡ଼ି ଯାଅନି ବୋହୁମା, ଯାଅନି।
କଣ ହେଲା? ଆରେ ତମର ସେ ସୁଆଗରୁ ମତେ କଣ ମିଳିବ ବା? ମୁଁ କିନ୍ତୁ କହିଲି ମାନେ ଗୋଟାଏ ମୁହୂର୍ତ୍ତ ବି ଏ ଘରେ ରହିବି, ଯିବି ମାନେ ଯିବି।
ନା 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 ନା, ଯୋଉ ଘରେ ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲାଣି, ସେ ଘରେ ରହିବା ଏଠି ଅନୁଚିତ। ଆସ।
ଆଲୋ ଏ ନେନା,
ଏ ସେମିତି କହନା ରେ।
ନେନା, ଆଲୋ ଜୀବନ ହଉଛି ତୋ ଦିଅର, ତୁ ହଉଛୁ ତା ଭାଉଜ ହଉଛି ମା ସମାନ। ଆଲୋ ମା କଣ କେବେ ପିଲାର ଘରକୁ ରହିବରେ? ଚାଲ ଘର ଭିତରକୁ ଚାଲ, ଚାଲ ଯିବା।
ଯିବି, କିନ୍ତୁ ଗୋଟାଏ କଣ୍ଡିସନରେ ମୁଁ ଯିବି।
କଣ୍ଡିସନ?
କଣ?
କଣ୍ଡିସନଟା ଏଇଆ ଯେ ଏଇ ଇଡିଏଟଟା ମତେ ସମସ୍ତଙ୍କ ଆଗରେ ବେଜିତ କରିଛି। ସମସ୍ତଙ୍କ ଆଗରେ ଯେତେବେଳେ ସେ ମତେ ବେଜିତ କରିଛି, ତମେ ମାନେ ତାକୁ ବାଡ଼େଇ ବାଡ଼େଇ ଶାସନ କରିବ।
ନାଇଁ ରେ ମା, ଏଇଟା ମୋ ଗେହ୍ଲା ଭାଇଟା। ଆଜି ଯାଏ ଟାଣ କରି କଥା ପଦିଏ ବି କହିନି, ଆଜି ତାକୁ ହାତ ଉଠେଇ ମାରିବି କେମିତି? ମୁଁ ପାରିବିନି ରେ ମା, ମୁଁ ପାରିବିନି।
ତାହେଲେ ଠିକ ଅଛି, ତମ ଗେହ୍ଲା ଭାଇକୁ ଗେହ୍ଲା କରୁଥା। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ିଯିବି, ଏ ଘର ଛାଡ଼ି ମୁଁ ଏବେ ଯିବି। ଚାଲ ଚାଲ।
ଭାଇ, ହେ ଭାଉଜ, ଆରେ ତମେ ମାନେ ଯଦି ମତେ ହାତ ଉଠେଇ ମାରିପାରିଲେ ଘରେ ଶାନ୍ତି ଫେରି ଆସିବ, ତାହେଲେ ମୁଁ ରାଜି। ତମେ ମାନେ ମତେ ମନ ଇଚ୍ଛା ମାର, ମୁଁ ଟିକେ ବି ପ୍ରତିବାଦ କରିବିନି ଭାଇ, ମୁଁ ଟିକେ ବି ପ୍ରତିବାଦ କରିବିନି।
କେମିତି ହାତ ଉଠେଇ ପାରିବି ରେ ତତେ? ଛୋଟ ବେଳୁ ଏ ପଣତ କାନିକି ଧରି ବୁଲୁଥାଉ, ମୁଁ ନ ଖୁଆଇଲେ ତୁ ଖାଇବୁନି, ସେମିତି ମୋ ମୁହଁକୁ ଚାହିଁ ବସିଥିବ। କ୍ଷଣରେ ଦେଖିଲେ ମୁହଁ ଫୁଲେଇ ସେମିତି ବସିଥିବ। ମୋ ଗେହ୍ଲା ପୁଅକୁ ମୁଁ କେମିତି ମାରିପାରିବି ରେ, କେମିତି?
ନାଇଁ ରେ ପାଗଳା, ଆମେ ତତେ ହାତ ଉଠେଇ ମାରିପାରିବୁନି, ପାରିବୁନି, ମାରିପାରିବୁନି।
ତମେ ମୋ ଦିଅର ନୁହଁ ଲୋ, ମୋ ପୁଅ। ମୋ ଗେହ୍ଲା ପୁଅକୁ ମୁଁ କେମିତି ହାତ ଉଠେଇ ମାରିପାରିବି, କେମିତି ଉଠେଇ?
ଏ ଭାଉଜ, ଆରେ ତମେ ଯଦି ମୋର ଯଶୋଦା ମା, ଏ କନେଇଟା ଭାରି ଅଝଟ ହେଇ କହୁଛି ମା, ତମେ ତାକୁ ମାର, ମାର ମା, ମତେ ମାର। ଆଜି କାଇଁ ମୋ ଯଶୋଦା ମା ହାତରୁ ମାଡ଼ ଖାଇବାକୁ ମୋର ଭାରି।
ମାରଲୋ ଯମୁନା, ଆଲୋ ଆଉ ଡେରି କରୁଛୁ କାହିଁକି? ଦୁଃଖ ଯେତେବେଳେ ଆମ କପାଳରେ ଲେଖା, ସେଠି ତୁ ସୁଖ ଖୋଜିଲେ ପାଇବୁ କୋଉଠି? ଏଠି ପରା ଆଖିର ଜନମ କାନ୍ଦିବା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେଇ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେଇ ନିଆଁ ଲିଭୁନି। ସରେ ଲାଗିଲ ଯନ୍ତ୍ରଣାର ସୁଅ ଘନ ଧାରାରେ କିଛି ନାହିଁ ମୋହ, ଜୀବନ କାନ୍ଦୁଛି କଇଁ କଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ଏ କେଉଁ ଯୋଗାର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୋଗାର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। କହି ହୁଏ ନାହିଁ, ସହି ହୁଏ ନାହିଁ, ଜୀବନର ଦୁଃଖ କେବେ ତ ସରୁନି, ଜୀବନ କାନ୍ଦୁଛି କଇଁ କଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ରାନୀ, କାଲି ଆମ ବାହାଘର। ତମେ ଲାଲ ଟୁକୁଟୁକୁ ସାଧବ ବୋହୂ ବେଶରେ ଆମ ଘରକୁ ଯିବ।
ଆଉ ତମେ ସାଧବ ପୁଅ ସାଜି ପକ୍ଷୀରାଜ ଘୋଡ଼ାରେ ଆମ ଘରକୁ ଆସିବ ଆଉ ମତେ ତମ ଘରକୁ ନେଇଯିବ।
ସତେ ରାନୀ, ମୋ ବାପାଙ୍କ ପାଇଁ ନା ଆମ ପ୍ରେମ ସାକାର ହେଇଛି, ଆମର ସବୁ ସ୍ୱପ୍ନ ସତ ହେଇଛି। ଆମେ ପ୍ରେମୀ ଯୁଗଳରୁ ବର୍ତ୍ତମାନ ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛେ।
ମତେ ସବୁ ସ୍ୱପ୍ନ ପରି ଲାଗୁଛି। କୋଉଠି ତମେ, କୋଉଠି ମୁଁ। ଏଇ ଠାକୁରଙ୍କର ଇଏ କି ବିଚିତ୍ର ଲୀଳା କେଜାଣି, ଆମ ଦୁହିଁକୁ ଏକାଠି କରିଦେଇଛନ୍ତି।
ମନ ସହିତ ଯେତେବେଳେ ମନ ମିଶିଛି ତ କିଏ ବା ଅଲଗା କରିପାରିବ କହିଲ?
ସପନ।
ରାନୀ।
କିଏ ସେଠି? ଏ ଝଡ଼ ବର୍ଷାରେ ଯିଏ ଯାହା ସୁରକ୍ଷାରେ ନିଜ ଘରକୁ ଗଲେଣି। ତମେ ମାନେ ପଳେଇ ଯାଅ, ପଳେଇ ଯାଅ।
ଜୀବନ ନେଇକି ପଳେଇ ଯାଅ।
ଆରେ କିଏ ତମେ? ଆରେ କ'ଣ କହିବାକୁ ଚାହୁଁଛ? ହଁ,
ଚାରିଆଡେ ନିସ୍ତବ୍ଧ, ତୁହାକୁ ତୁହା ବର୍ଷା, ବିଜୁଳି ଚମକୁଛି, ଘଡ଼ଘଡ଼ି ଶବ୍ଦରେ ଅନ୍ୟ ପ୍ରକାର ଭାବାବେଶ ସୃଷ୍ଟି ହଉଛି। ପଳେଇ ଯାଅ, ତମେ ମାନେ ପଳେଇ ଯାଅ।
ପାଗଳ ବାବା, ଇଏ କି ପାଗଳାମି? ତମେ ଆମକୁ କାହିଁକି ଡରଉଛ?
ଅନ୍ଧାର ଘୋଟି ଆସିଲାଣି। ଅନ୍ଧା ଯେତିକି ଘୋଟି ଆସିବ, ନିଶାଚର ମାନଙ୍କ ଶବ୍ଦ ସେତିକି ଶୁଭିବ। ତାପରେ ଇଏ ଶବ୍ଦରେ ଅନ୍ୟ ପ୍ରକାର ଭାବାବେଶ ସୃଷ୍ଟି ହବ। ତମେ ମାନେ ପଳେଇ ଯାଅ, ପଳେଇ ଯାଅ।
ଆଚ୍ଛା ରାନୀ, ଗୋଟେ କାମ କରିବା, ବର୍ଷାରେ ଓଦା ହେଇକି ସାରା ଘରକୁ ଫେରିଯିବା।
ହଁ ଚାଲ।
ଚାଲ।
ମତେ ବି ଏ ଜାଗାଟା ଭଲ ଲାଗୁନି, ଆମେ ଏଠି ଚାଲିଯିବା, ଚାଲିଯିବା ଆମେ ଏଠୁ। ଏଇ ଦେଖିଲ ଦେଖିଲ, ସେପଟେ କିଏ ଗୋଟେ ଚାଙ୍ଗୁ ବଜାଉଛି, ମତେ ଭାରି ଡର ଲାଗୁଛି।
ଆରେ ଭାଇ, କିଏ ସେଠି? ଏମିତି ବର୍ଷାରେ ଓଦା ହେଇକି ଚାଙ୍ଗୁ କାହିଁ ବଜଉଛ? ହଁ,
ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ ଶୈତାନ ସବାର ହୁଏ, ଶୈତାନ।
ଆଉ ଶୈତାନ ସବାର ହେଲେ କାହାର ଗୋଟେ ମୁଣ୍ଡ ଯାଏ।
ତମେ କିଏ ତମେ?
ଆମେ ଆସିଛୁ ଏ ଟୋକିକି ଉଠେଇ ନେବାକୁ।
ୟା ମୁଣ୍ଡରେ ସିନ୍ଦୁର ଟିପା ଲାଗିବା ପୂର୍ବରୁ କଳଙ୍କର ଟୀକା ଲଗେଇଦେବୁ, କଳଙ୍କର ଟୀକା।
କଳଙ୍କର ଟିକେ ଲଗେଇଦବ। ହଉ ଆସ।
ଆରେ ଧରେ ଦାଦା।
ରାନୀ, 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 ମୋ ରାନୀ ପଳେଇଲା।
ମୁଇଁ ସାଲା ଘନା ଘୁଷୁରିଆ, ଜାତିରେ ସବାଖିଆ, ମିଜାଜ ଖୁଶ ଥିଲେ ନାଚେ ଖାଲି ତାଥैया ତାଥैया ତାଥैया।
ଆବେ କହ, ମୋ ରାନୀ କୋଉଠି ଉଠେଇ ନେଲୁ?
ଏ ଉପରୱାଲା, ଏ ଟୁକଲାଟା ଖାଲି ଗରମ ଦେଖାଉଛି, ତୁକେ ସାଲା ନରମ କରିବାକୁ ମୁକେ ବେଶୀ ସମୟ ଲାଗିବନି ବେ।
ଆରେ ମୋର ଦୋଷ କ'ଣ? କ'ଣ ପାଇଁ ତୁମର ଏତେ ବଡ଼ ସର୍ବନାଶ କରିବାକୁ ବସିଛୁ?
ଆରେ ଦୋଷଟା ତୁରା ନାହିଁ ରେ, ଦୋଷଟା ହଉଛି ତୋ ବୁପାର। ସେ ସାଲା ଆନନ୍ଦ ଶଙ୍କର ଦିନେ ସାକ୍ଷୀ ପଡ଼ି ମୁକେ ଜେଲ ପଠାଇ। ସାଲା ବି ମୋର ରାସ୍ତାର କଣ୍ଟା ହେଇଛି। ଖାଲି ମୁରା ନାହିଁ ରେ, ସେ ସାଲା ଅମ୍ବିକା ପ୍ରସାଦର ବି ଟାର୍ଗେଟରେ ତୋ ବୋପା। ମୁଇଁ ତାକୁ ଏନ୍ତା ସେନ୍ତା ମାରିବିନି, ସାଲାକୁ ତଡ଼ପାଇ ତଡ଼ପାଇ ମାରି।
ତା ପୂର୍ବରୁ ମୁଁ ତତେ ଏଇଠି।